ଗୁଡ୍ ମର୍ଣ୍ଣିଂ ପିଲାମାନେ। ଭଗବାନ କରନ୍ତୁ ତୁମ ଦିନଟି ଭଲରେ ଯାଉ, ତୁମ ପରୀକ୍ଷା ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥାଉ ଆଉ ପରୀକ୍ଷାରେ ତୁମେ ଭଲ କର। ଠିକ୍ ଅଛି। ଆଜି ଆମେ ତୁମର କ'ଣ କହିଲ, ଯେଉଁ 2024ରେ ଯେଉଁ ପରୀକ୍ଷା ହେଇଥିଲା, ବୋର୍ଡ଼ ଏକ୍ଜାମ୍ ହେଇଥିଲା, 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଯେଉଁ ହେଇଥିଲା, ସେଥିରେ ଯେଉଁ ଜୀବ ବିଜ୍ଞାନର ଯେଉଁ କୋଶ୍ଚେନ୍ ଗୁଡ଼ାକ ପଡ଼ିଥିଲା, ସେ କୋଶ୍ଚେନ୍ ଗୁଡ଼ାକୁ ଆନାଲିସିସ୍ କରିବା ଯେ କେଉଁ ଚାପ୍ଟରରୁ କେଉଁ କେଉଁ ପ୍ରଶ୍ନ ଆସିଛି। ଠିକ୍ ଅଛି? ଯାହାଦ୍ୱାରା କି ଆମେ ଜାଣିପାରିବା ଯେ କେଉଁ ଚାପ୍ଟରର କେତେ ଇମ୍ପୋର୍ଟାନ୍ସ ଅଛି, ହେଲା କି? ଆଉ ଆମେ ସେଇ ହିସାବରେ ଆମ ପ୍ରିପାରେସନ୍ଟାକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି ରେ? ସମୟ ନଷ୍ଟ ନ କରିକି ଆଗକୁ ଯିବା। ଚାଲ ଦେଖିବା। ଦେଖ, ଗୋଟେ ବଡ଼ ବଢ଼ିଆ କଥାଟେ ଲେଖିଛି, "Do smart work, not hard work." ଠିକ୍ ଅଛି ରେ? ସମସ୍ତେ ତ ପରିଶ୍ରମ କରୁଛନ୍ତି, ଠିକ୍ ଅଛି, କିନ୍ତୁ କି ଚତୁର ଭାବରେ ପରିଶ୍ରମ କରୁଛି, ସେ ହିଁ ସଫଳ ହେବ। ଠିକ୍ ଅଛି ରେ? ପ୍ଲାନିଂ ଅନୁସାରେ, ଗୋଟେ ଠିକ୍ଠାକ୍ ପ୍ଲାନିଂ ଅନୁସାରେ ଗଲେ ଆଉ ଟ୍ରିକ୍ଟାକୁ ଜାଣିଗଲେ ଯେ ଏକ୍ଜାମିନର କେମିତି ପ୍ରଶ୍ନ କରୁଛି ଜାଣିଗଲେ ରେ, ପ୍ରଶ୍ନ ସେ କରିବା ଆଗରୁ ତୁମେ ପ୍ରସ୍ତୁତ ଥିବ ଯେ ବଲ୍ ପଡ଼ିବା ଆଗରୁ ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ ଅଛି ଯେ ମୁଁ ଛକା ମାରିବା ପାଇଁ ରେଡ଼ି। ଠିକ୍ ଅଛି ରେ? ଏକ୍ଜାମିନେସନ୍ରେ ଏକ୍ଜାମିନର ଯେଉଁ କୋଶ୍ଚେନ୍ କରିବ, ତା ଆଗରୁ ତୁମେ ଜାଣିଥିବ ଯେ ଏଇ ବିଷୟରୁ ଏତେଟା ପ୍ରଶ୍ନ ଆସିବ ଆଉ ଏଇଭଳି ପଢ଼ିଲେ ମୁଁ ନିଶ୍ଚିତ ରୂପରେ ସଫଳ ହେବି। ଠିକ୍ ଅଛି ରେ? ପୁରା 25ରୁ 25 ଜୀବବିଜ୍ଞାନରେ ରଖିବି ବା ସବୁ ସବଜେକ୍ଟର। ୟା ପରେ ପରେ ଧୀରେ ଧୀରେ ଗୋଟେ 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 କରିକି ସବୁ ସବଜେକ୍ଟରେ ମୁଁ ଆନାଲିସିସ୍ କରିକି ତାର ଦେଇଦେବି ଯେ କେଉଁ କେଉଁ ବିଷୟରୁ କେତେ ଇମ୍ପୋର୍ଟାନ୍ସ ରହୁଛି। ହେଲା, ସବୁ ବିଷୟକୁ ଆମେ କ'ଣ ସବୁ ଭାବରେ ଠିକ୍ଠାକ୍ ଇଏକୁ କରିପାରିବା? କେଉଁଟାକୁ ଅଧିକ ଇମ୍ପୋର୍ଟାନ୍ସ ଦେଲେ ଆମେ ଟିକେ ଅଧିକ ଫାଇଦାରେ ରହିବା, ସେଟାକୁ ଆମେ ଆନାଲିସିସ୍ କରିକି ଦେଖିବା ଯେ ଏଇ ବିଷୟ ଗୁଡ଼ିକରୁ ଆମର ଅଧିକ ପ୍ରଶ୍ନ ଆସୁଛି। ଠିକ୍ ଅଛି? ସମୟ ନ କରିକି ଆଗକୁ ଯିବା। ଦେଖ, ପୁରା ଆରାମସେ ଦେଖରେ। ମୁଁ ଆଜି କେବଳ କୋଶ୍ଚେନ୍ ଗୁଡ଼ିକ କେଉଁ କେଉଁ ଚାପ୍ଟରରୁ ଆସିଛି, ଆମେ ସେଇଟାକୁ ହିଁ ଦେଖିବା ଯେ କେଉଁ ଚାପ୍ଟରରୁ କେତୋଟି କୋଶ୍ଚେନ୍ ଆସିଛି, ଯଦ୍ୱାରା କି ଆମେ ସେଇ ହିସାବରେ ପ୍ରିପାରେସନ୍ କରିବା। ଯେଉଁ ଆମର ବୋର୍ଡ଼ ଏକ୍ଜାମ୍ ଆସୁଛି, ସେଇ ହିସାବରେ ଆମେ ପ୍ରିପାରେସନ୍ କରିବା ଆଉ ସେଇଭଳି ଏମିତି ପ୍ରିପାରେସନ୍ କରିବା ଯେ ବଲ୍ ପଡ଼ିବା ଆଗରୁ ଆମେ ଛକା କେଉଁ ଦିଗକୁ ମାରିବା ଆମେ ଜାଣିଛନ୍ତି। ଠିକ୍ ଅଛି? ଦେଖ, ତୁମର କ'ଣ କ'ଣ ଚାପ୍ଟର ଅଛି ରେ? 11ଟା ଚାପ୍ଟର ଅଛି। ତୁମର କ'ଣ କ'ଣ ଅଛି? ପୋଷଣ ଅଛି, ଶୋଷଣ ଅଛି, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆଉ ଲାଷ୍ଟଟା ଅଛି ବିଶ୍ୱ ମହାମାରୀ କୋଭିଡ଼-19। ଠିକ୍ ଅଛି? ଏତିକି ସବଜେକ୍ଟ ଅଛି। ତା ଦେହରେ କେଉଁ ବିଷୟରୁ କେତେଟା କ୍ୱେଶ୍ଚନ୍ ଆସିଛି, ଆମେ ସେଇଟାକୁ ଆନାଲିସିସ୍ କରିବା। ଠିକ୍ ରେ? ଠିକ୍ ଅଛି ରେ ପିଲାମାନେ, ଆରମ୍ଭ କରିବା। ଦେଖିବା କେଉଁ ଚାପ୍ଟରରୁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, କେତେଟା କ୍ୱେଶ୍ଚନ୍ ଆସିଛି। ହେଲା, ଆଗକୁ ଯିବା। ଚାଲ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଅଛି ତୁମର କ'ଣ ଅଛି ରେ? ଦେଖ, ଆମେ କେବଳ କ୍ୱେଶ୍ଚନ୍ ଆଉ କେଉଁ ଚାପ୍ଟରରୁ ଆସିଛି ଦେଖିବା। ଯଦି ତୁମର ୟାର ଆନ୍ସର୍ ଗୁଡ଼ିକ ବି ଦରକାର ଅଛି, ମୋତେ କମେଣ୍ଟରେ ଜଣାଇବ। ମୁଁ ତ ୟା ଉପରେ ଗୋଟେ କମେଣ୍ଟ ଆଉ ନା ୟା ଉପରେ ଗୋଟେ ଭିଡ଼ିଓ ଆଉ କେମିତି ସେଟାକୁ ମନେ ରଖିପାରିବ ଗୋଟେ ଟ୍ରିକ୍ ସହିତ ଯୋଡ଼ିକି ଗୋଟେ ଭିଡ଼ିଓ ନେଇ ଆସିବା। ଠିକ୍ ଅଛି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ରେ? ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ଠିକ୍ ଅଛି ରେ? ଏଇଟା ତୁମର କେଉଁ ଚାପ୍ଟରରୁ ଆସିଛି ନା ରେ? ହଁ, ଚାପ୍ଟର 6 ଆସିଛି, ଯେଉଁଟାରେ କି ଜନନ। କ'ଣ ହେଲା ରେ? ଚାପ୍ଟର 6 ହେଲା। ମୁଁ ଲେଖିଦେଉଛି ତାକୁ, ସର୍ଟରେ ଲେଖୁଛି, ସେଠି ସେଇଟା ତୁମେ ଇଏ କରିବ। ଚାପ୍ଟର 6 ହେଲା କି? ଚାପ୍ଟର 6 ଜନନରୁ ଆସିଛି। ତାପରେ ଦେଖିବା, ତାପରେ ପ୍ରଶ୍ନଟା ଦେଖିବା। ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡର ବଢ଼ିବାର କାରଣ କ'ଣ? ହେଲା କି? ଏଟା ତୁମର କେଉଁଟାରୁ ଆସିଛି ନା ରେ? ଏଟା ତୁମର ଆସିଛି ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟର, ହେଲା କି? ଚାପ୍ଟର 5ରୁ ଆସିଛି। ଠିକ୍ ଅଛି, ଆଗକୁ ଯିବା। ଦେଖିବା, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ହେଲା କି? ଅମ୍ଳଜାନ ସଞ୍ଚାଳନ ଅଛି ରେ, ଏଇଟା ତ ପୁରା ଜଣା ପଡ଼ିଯାଉଛି ଯେ କ'ଣ ଚାପ୍ଟର 3ରୁ ଆସିଛି, ଯେଉଁଟାକି ତୁମର ପରିବହନ ଓ ସଞ୍ଚାଳନ ଅଛି ଚାପ୍ଟର 3। ହେଲା କି? ତାହେଲେ ପ୍ରଥମ ତିନୋଟି କ୍ୱେଶ୍ଚନ୍ ଯେଉଁ ଆମର ଆସିଛି, ସେଇଟା କେଉଁଟାରେ ଆସିଲା? ଗୋଟେ ଚାପ୍ଟର 6ରୁ ଆସିଛି, ଗୋଟେ ଚାପ୍ଟର 5ରୁ ଆସିଛି, ଗୋଟେ ଚାପ୍ଟର 3ରୁ ଆସିଛି। ଠିକ୍ ଅଛି, ଆଗକୁ ଯିବା। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି ରେ? ଦେଖ, କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ହେଲା କି? ଏଇଟା କେଉଁ ଚାପ୍ଟରରୁ ଆସିଛି ତମର? ହଁ, ଠିକ୍ ଅଛି ରେ, ସେହି ପରିବହନ ସଞ୍ଚାଳନ। ହେଲା କି? ଏଇଟା ଉଦ୍ଭିଦର ପରିବହନ ସଞ୍ଚାଳନ ଆସିଛି। କେଉଁଟାରେ ଆସିଛି? ଉଦ୍ଭିଦର ପରିବହନ ସଞ୍ଚାଳନ ଚାପ୍ଟର ସେଇ 3ରୁ ଆସିଛି। କେଉଁ ଯୋଡ଼ିଟି ଅସମ୍ବନ୍ଧିତ ଆସିଛି? ଦେଖ, କ'ଣ କ୍ଲୋରୋଫ୍ଲୋରୋକାର୍ବନ, ଓଜୋନ ଛିଦ୍ର, ପାରଦ, ଜୈବ ଅବନତି ଅକ୍ଷମ, ବାଇଟ୍ରୋଜେନ୍ ଅକ୍ସାଇଡ୍, ମରୁ ପ୍ରସାର, ସଲଫର ଡାଇଅକ୍ସାଇଡ୍, ଅମ୍ଳ ବର୍ଷା। ହେଲା କି? ଏଇଟା ଅଛି କେଉଁ ବିଷୟରୁ ଆସିଛି ରେ? ଏଇଟା କେଉଁ ଚାପ୍ଟରରୁ ଆସିଛି ରେ? ଚାପ୍ଟର 10 ତମର, ଯେଉଁଟାକି ପ୍ରାକୃତିକ ସମ୍ପଦର ସଂରକ୍ଷଣରୁ ଆସିଛି। କେଉଁଟାରୁ ଆସିଛି ରେ? ଚାପ୍ଟର 10। ଏଇଟା ଆସିଛି ଚାପ୍ଟର 10ରୁ। ହେଲା କି? ତାପରେ ଅଛି ମାନବ ଜାତିର ନାମଟିକୁ ସୂଚାଅ। ମାନବ ଜାତିର ନାମଟିକୁ ସୂଚାଅ। ଏଇଟା ତମର କେଉଁଠାରୁ ଆସିଛି ଯେ? ବଂଶାନୁକ୍ରମ ଓ ବିବର୍ତ୍ତନ। ଠିକ୍ ଅଛି, 31 ନମ୍ବର ଆସିଛି ବଂଶାନୁକ୍ରମ ଓ ବିବର୍ତ୍ତନ, ଚାପ୍ଟର 7। ତାପରେ 32 ନମ୍ବର ଦେଖିବା।
କେଉଁ ଚାପ୍ଟରରୁ ଆସିଛି? ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ହେଲା କି? ଖାଦ୍ୟ ଶୃଙ୍ଖଳ ବିଷୟରେ ଦେଇଛି। କେଉଁଟାରୁ ଆସିଛି ରେ ତମର? ଏଇଟା ଆମ ପରିବେଶରୁ ଆସିଛି। ଚାପ୍ଟର ଏଇଟା 9ରୁ ଆସିଛି। କେଉଁଟାରୁ ଆସିଛି? ଚାପ୍ଟର 9। ଏଇ ପ୍ରଶ୍ନଟି, 32 ନମ୍ବର ପ୍ରଶ୍ନଟି ତମର ଚାପ୍ଟର 9ରୁ ଆସିଛି। ଠିକ୍ ଅଛି ରେ, ଆଗକୁ ଯିବା। ତାପରେ ଅଛି ଏଇଠି 33 ନମ୍ବର ପ୍ରଶ୍ନ, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ହେଲା କି? କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? କେଉଁଟାରୁ ଆସିଛି ରେ ତମର? ଏଇଟା ଚାପ୍ଟର 8, ଶକ୍ତିର ଉତ୍ସରୁ ଆସିଛି। କେଉଁଠାରେ ଆସିଛି ରେ? ଶକ୍ତିର ଉତ୍ସ, ଚାପ୍ଟର 8। ଠିକ୍ ଅଛି, ଆଗକୁ ଯିବା। ଏଠି ଆମେ ଦେଖିଲେ କେତେଟା ଆସିଛି। ଚାପ୍ଟର 3ରୁ ଗୋଟେ ଆସିଛି, ଚାପ୍ଟର 10ରୁ ଗୋଟେ, ଚାପ୍ଟର 7, ଚାପ୍ଟର 9 ଆଉ ଗୋଟେ ଚାପ୍ଟର 8। ହେଲା କି? ଆଗକୁ ଯିବା, ଦେଖିବା କ'ଣ ଅଛି ଏଇଠି। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ହେଲା କି? 34 ନମ୍ବରଟା, କେଉଁ ଯୋଡ଼ିଟି ଅସମ୍ବନ୍ଧିତ ଅଛି? କ'ଣ ଅଛି? ସ୍ତନ୍ୟ, ଟିକେ ବଡ଼ କରିଦେବା। ଆଚ୍ଛା, ସ୍ତନ୍ୟ ଗ୍ରନ୍ଥି ଅକ୍ସିଟୋସିନ୍, ପିନିଆଲ ଗ୍ରନ୍ଥି ଯୁବକ୍ରାନ୍ତି, ଆପତ୍କାଳୀନ ଗ୍ରନ୍ଥି ଏଡ୍ରେନାଲିନ୍, ଥାଇରଏଡ଼ ଗ୍ରନ୍ଥି ପାରାଥର୍ମୋନ୍। ହେଲା କି? ତାହେଲେ କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଏଇ ଯେଉଁ ପ୍ରଶ୍ନଟା ତମର ଚାପ୍ଟର 5 ନିୟନ୍ତ୍ରଣ ସମନ୍ୱୟରୁ ଆସିଛି। କେଉଁଟାରୁ ଆସିଛି? ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟରୁ ଆସିଛି, ଚାପ୍ଟର 5। ହେଲା କି? ମୁଁ ଲେଖିଦେଉଛି ଏବେ, ଲାଷ୍ଟକୁ ଆମେ ହିସାବ କରିବା ଯେ କେଉଁ କେଉଁ ସବଜେକ୍ଟରୁ, କେଉଁ କେଉଁ ଚାପ୍ଟରରୁ କେତେଟା ପ୍ରଶ୍ନ ଆସିଥିଲା। ହେଲା, ସେଇ ହିସାବରେ ଆମେ ଆମର ପ୍ରିପାରେସନ୍ଟାକୁ କଣ୍ଟିନ୍ୟୁ କରିବା। ହେଲା କି? ନେକ୍ସଟ କେଉଁ କେଉଁ ଚାପ୍ଟରକୁ ଅଧିକ ଗୁରୁତ୍ୱ ଦେଇକି ପଢ଼ିବା, ସେଇଟାକୁ ଆମେ ଦେଖିବା। ଠିକ୍ ଅଛି, ଆଗକୁ ଯିବା। 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକରେ ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳଚକ୍ର ଆରମ୍ଭ ଦର୍ଶାଏ? ହେଲା କି? ଠିକ୍ ଅଛି, ଏଇଟା ତମର କେଉଁ ଚାପ୍ଟରରୁ ଆସିଛି ରେ? ଶ୍ୱସନରୁ ଆସିଛି, ଚାପ୍ଟର 2। ହେଲା କି? କେଉଁଟାରୁ ଆସିଛି? ଚାପ୍ଟର 2, ଚାପ୍ଟର 2। ତାପରେ ଦେଖିବା, ମେଣ୍ଡେଲ ତାଙ୍କ ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛ ପରୀକ୍ଷଣ କରିଥିଲେ? ହେଲା କି? ଏଇଟା କେଉଁଟାରୁ ଆସିଛି ଯେ ତମର ଜଣା ପଡ଼ିଯାଉଛି, ବଂଶାନୁଗଣ ବିବର୍ତ୍ତନରୁ ଆସିଛି, ଚାପ୍ଟର 7। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ମେଣ୍ଡେଲ ତାଙ୍କ ପରୀକ୍ଷଣରେ ଚୟନ କରିଥିବା ମଟର ଗଛ, ସେଇଟା ମେଣ୍ଡେଲଙ୍କର ବିଷୟରେ ଅଛି। ଏଇଟା ବି ସେଇ ଚାପ୍ଟର 7ରୁ ଆସିଛି। କେଉଁଟାରୁ ଆସିଛି? ଚାପ୍ଟର 7। ମେଣ୍ଡେଲି ମାନେ ବଂଶାନୁଗୁଣ ପରିବର୍ତ୍ତନ, ହେଲା କି? ବିବର୍ତ୍ତନ, ବଂଶାନୁକ୍ରମ ବିବର୍ତ୍ତନରୁ ଆସିଛି। ଠିକ୍ ଅଛି, ଏଇଟା ତାହେଲେ ଜାଣିନେଲେ କେଉଁଟାରୁ କ'ଣ ଆସିଛି, କେତେଟା ଆସିଛି। ନେକ୍ସଟ ଯିବା। କେତେ? 37 ନମ୍ବର ଗଲା। ଆଉ ଆଗ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। 38 ନମ୍ବର ପ୍ରଶ୍ନ ଦେଖିବା। ଗୋବର ଗ୍ୟାସ୍ ପ୍ଲାଣ୍ଟରେ କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ଠିକ୍ ଅଛି, ଏଇଟା ତମର କେଉଁ କେଉଁ ଚାପ୍ଟରରୁ ଆସିଛି ରେ? ଚାପ୍ଟର 8। ହେଲା କି? ଯେଉଁଟାକି ଶକ୍ତିର ଉତ୍ସ ଆସିଛି। କେଉଁଟାରୁ ଆସିଛି? ଚାପ୍ଟର 8, ଶକ୍ତିର ଉତ୍ସ। ଠିକ୍ ଅଛି, ତାପରେ ଅଛି, ପ୍ରାଥମିକ ଶୁକ୍ରାଣୁ କୋଷର ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ହେଲା କି? ଏଇଟା କେଉଁଟାରୁ ଆସିଛି ରେ ତମର? ଜାଣି ହେଉଛି, ଏଇଟା ତ ପୁରା ଇଜି ଅଛି, ଆରାମସେ। ହଁ, କେଉଁଟାରେ ଅଛି? ଚାପ୍ଟର 6, ଜନନ। ଚାପ୍ଟର 6 ଜନନରୁ ଆସିଛି। ଠିକ୍ ଅଛି ରେ, ଆଗକୁ ଯିବା। ଦେଖ କ'ଣ ଅଛି, କେଉଁ ଦୁଇଟି ସମଜାତୀୟ ଅଙ୍ଗ? ହେଲା କି? ଏଇଟା ତମର ଆସିଛି ବଂଶାନୁଗୁଣ ବିବର୍ତ୍ତନ, ଚାପ୍ଟର 7, ଚାପ୍ଟର 7। ହେଲା। ତାପରେ ଅଛି, ବଂଶ ବିସ୍ତାର ସମୟରେ କେଉଁଟିର ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? ହେଲା କି? 41 ନମ୍ବରଟା ତମର ଏଇଟା ସେଇ ଜନନରୁ ଆସିଛି, ଚାପ୍ଟର 6ରୁ ଆସିଛି। ହେଲା କି? ତାପରେ ଦେଖିବା, ଆଗକୁ ଯିବା। କେଉଁଠି ରୋଗଟି ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ? ହେଲା କି? ଏଟା ତମର ତ ପୁରା ବିଷୟର ନାଁଟା ଏକୁ ଯୋଡ଼ି ଦେଇଛି। ହେଲା କି? କେଉଁଟାରେ ଆସିଛି? ଚାପ୍ଟର 11। ହେଲା, ବିଶ୍ୱ ମହାମାରୀ ଓ କୋଭିଡ଼-19, ଚାପ୍ଟର 11। ହେଲା, ଆଗକୁ ଯିବା। 40 ନମ୍ବର ପ୍ରଶ୍ନ ଦେଖିବା। ବୃକକର କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? ବୃକକର କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? କେତେ ନମ୍ବର ଏଇଟା? 43 ନମ୍ବର କ୍ୱେଶ୍ଚନ୍। ତମର କେଉଁଟାରେ ଆସିଛି? ଚାପ୍ଟର 4, ଯେଉଁଟାକି ତମର ରେଚନ ଆସିଛି। କେଉଁଟାରେ ଆସିଛି? ଚାପ୍ଟର 4, ରେଚନ। ଆଉ ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ହେଲା କି? ପାକତନ୍ତ୍ରରେ ଅଛି 44 ନମ୍ବରଟା ତମର ଆସିଛି, ସେଟା ହେଉଛି ତମର ପୋଷଣରୁ ଆସିଛି, ଚାପ୍ଟର 1। ଆଗକୁ ଯିବା, ଦେଖିବା ତାପରେ ପ୍ରଶ୍ନ 45 ନମ୍ବର କେଉଁଠୁ ଆସିଛି? କୋଭିଡ଼-19 ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ହେଲା କି? ଏଇଟା ତ ତମର ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। କେଉଁଟାରେ ଆସିଛି? ହଁ, ବିଶ୍ୱ ମହାମାରୀ କୋଭିଡ଼-19ର ଆସିଛି, ଚାପ୍ଟର 11 ଏଟା। ହେଲା କି? ଲେଖିଦେଉଛି ଚାପ୍ଟର 11। ତାପରେ ଦେଖିବା, କେଉଁ ସ୍ଥାନରେ ସଂରକ୍ଷଣର ଏକ ଉଦାହରଣ? ହେଲା କି? କେଉଁ ସ୍ଥାନରେ ସଂରକ୍ଷଣର ଏକ ଉଦାହରଣ? 40 ନମ୍ବରଟା ତମର ଆସିଛି ଚାପ୍ଟର 10, ଯେଉଁଟାକି ତମର ଅଛି କ'ଣ? ପ୍ରାକୃତିକ ସମ୍ପଦର ସଂରକ୍ଷଣ। ହେଲା କି? ଚାପ୍ଟର 10। ତାପରେ ଆଗକୁ ଯିବା।
ହଁ, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ହେଲା କି? କେଉଁଟାରେ ଅଛି? ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ର ବିନିମୟ ହୋଇଥାଏ? 47 ନମ୍ବର କେଉଁଟାରେ ଆସିଛି ଯେ ତୁମର ଚାପ୍ଟର 2 ଶ୍ୱସନରୁ ଆସିଛି। ଚାପ୍ଟର 2 ଲେଖିଦେବା, ଚାପ୍ଟର 2, 47 ନମ୍ବର ଚାପ୍ଟର 2ରୁ ଆସିଛି। ଠିକ୍ ଅଛି ରେ, କମ୍ପ୍ଲିଟ୍ ହେଲା। ଆଗକୁ ଯିବା। 48 ନମ୍ବର, ଆଉ ତିନିଟା କ୍ୱେଶ୍ଚନ୍ ରହିଲା, କେଉଁଠୁ କେଉଁଠୁ ଆସିଛି ଦେଖିନେବା। କେଉଁଠୁ ଆସିଛି? ପ୍ରଥମ 48 ନମ୍ବର, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। ହେଲା, ଏଇଟା ତ ପୁରା ଡାଇରେକ୍ଟ ଅଛି ରେଚନ। ଏଇଟା ଚାପ୍ଟର 4 ତମର କେଉଁଟାରେ ଅଛି? ଚାପ୍ଟର 4 ରେଚନ। ହେଲା କି? ତାପରେ ଅଛି, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ହେଲା କି? ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି ତମର ପୋଷଣ ବୋଲି ଜଣାପଡ଼ୁଛି, ଚାପ୍ଟର 1। ତାପରେ ଲାଷ୍ଟ ପ୍ରଶ୍ନ, କେଉଁ ଉପାୟରେ HIV AIDS ସଂକ୍ରମଣ ହୁଏ ନାହିଁ? ଏଇଟା ତମର କେଉଁଟାରୁ ଆସିଛି ଯେ ଜନନ ଆସିଛି। କେଉଁଟାରୁ ଆସିଛି? ଚାପ୍ଟର 6, ଚାପ୍ଟର 6 ଜନନ। ଓକେ, ହେଇଗଲା ଆମର, କମ୍ପ୍ଲିଟ୍ ହେଇଗଲା। ଯେତେଟା କ୍ୱେଶ୍ଚନ୍ ଆମେ ୟାକୁ କଲେ ତା ଦେହରୁ କମ୍ପ୍ଲିଟ୍ ହେଇଗଲା ଯେ କେଉଁଟାରୁ କେଉଁଟାରୁ ଆସିଛି। ଠିକ୍ ଅଛି ରେ ପିଲାମାନେ, ଆମେ ଟିକେ ଆଉ ଥରେ ଖାଲି ନଜର ପକାଇଦେବା କେଉଁଠାରୁ କେଉଁଠାରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ଦେଖ, ଆରମ୍ଭ ହେଇଥିଲା ପ୍ରଥମ ପ୍ରଶ୍ନ ଚାପ୍ଟର 6ରୁ ଆସିଥିଲା, ତାପରେ ପ୍ରଶ୍ନ 27 ନମ୍ବରଟା ଚାପ୍ଟର 5, ତାପରେ ଚାପ୍ଟର 3, ତାପରେ ପୁଣି ଚାପ୍ଟର 3, ଚାପ୍ଟର 10, ଚାପ୍ଟର 7, ତାପରେ ଚାପ୍ଟର 9, ଚାପ୍ଟର 8, ତାପରେ ପୁଣି ଚାପ୍ଟର 5, ଚାପ୍ଟର 2, ଚାପ୍ଟର 7, ଚାପ୍ଟର 7। ଦେଖ, ଚାପ୍ଟର 7 ଡବଲ୍ ଅଛି। ତାପରେ ପୁଣି ଚାପ୍ଟର 8, ଚାପ୍ଟର 6, ଚାପ୍ଟର 7, ଚାପ୍ଟର 6। ଦେଖ, ଚାପ୍ଟର 6 ଆଉ 7ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ସେଇଟାରୁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଡବଲ୍ ହେଉଛି। ଠିକ୍ ଅଛି, ଚାପ୍ଟର 11, ତାପରେ ଚାପ୍ଟର 4, ଚାପ୍ଟର 1, ଚାପ୍ଟର 11, ଚାପ୍ଟର 10, ଚାପ୍ଟର 2, ଆଉ ରହିଲା ଚାପ୍ଟର 4, ଚାପ୍ଟର 1, ଚାପ୍ଟର 6। ହେଲା କି? ଏଇ ପ୍ରଶ୍ନ ଗୁଡ଼ିକ ଆସିଛି। ମୁଁ ୟାପରେ କାଉଣ୍ଟ କରିଦେଇଛି। ଦେଖ, କେଉଁଟାରୁ କେତେ ପ୍ରଶ୍ନ ଆସିଛି। ପେପର ଫାଇନାଲ୍ ଆନାଲିସିସ୍ ଦେଖ, ଯେଉଁ ପ୍ରଶ୍ନ 2024ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ପ୍ରଶ୍ନପତ୍ରଟି ପ୍ରସ୍ତୁତ ହେଇଥିଲା, ସେଥିରେ ତୁମର କେଉଁ କେଉଁ ସବଜେକ୍ଟରୁ କେତେଟା କ୍ୱେଶ୍ଚନ୍ ଆସିଛି। ଦେଖ, ପୋଷଣରୁ 2ଟା ଆସିଛି, ଶ୍ୱସନରୁ 2ଟି ପ୍ରଶ୍ନ ଆସିଛି, ପରିବହନ ସଞ୍ଚାଳନରୁ 2ଟା ପ୍ରଶ୍ନ ଆସିଛି, ରେଚନରୁ ବି 2ଟି ପ୍ରଶ୍ନ ଆସିଛି, ନିୟନ୍ତ୍ରଣ ସମନ୍ୱୟରୁ 2ଟି ପ୍ରଶ୍ନ ଆସିଛି, ଜନନରୁ 4ଟି ପ୍ରଶ୍ନ ଆସିଛି, ବଂଶାନୁକ୍ରମ ବିବର୍ତ୍ତନରୁ ବି 4ଟି ପ୍ରଶ୍ନ ଆସିଛି। ଆଉ ଶକ୍ତିର ଉତ୍ସ ଯେଉଁଟା ତୁମର 8 ନମ୍ବର ବିଷୟ ଅଛି, ସେଥିରେ 2ଟି ପ୍ରଶ୍ନ ଆସିଛି, ଆମ ପରିବେଶରୁ ଗୋଟିଏ ଆସିଛି, ପ୍ରାକୃତିକ ସମ୍ପଦର ସଂରକ୍ଷଣରୁ 2ଟି, ବିଶ୍ୱ ମହାମାରୀ କୋଭିଡ଼-19ରୁ 2ଟି। ହେଲା କି? ତାହେଲେ କ'ଣ ଦେଖ, ଏଠି ପିଲାମାନେ ଦେଖୁଥିବ ଯେ ସବୁ ବିଷୟକୁ ପ୍ରାୟତଃ ସମାନତା ଦିଆହେଇଛି। ଦୁଇ ଦୁଇଟି ପ୍ରଶ୍ନ ପ୍ରତି ବିଷୟରୁ ତୁମର 2ଟି ପ୍ରଶ୍ନ ଆସିବ। ଯେଉଁଟା 2024 ହେଇଛି, ସେଇଟା ମେ ବି ରିପିଟ୍ ହେଇପାରେ, ନ ହେଇପାରେ। ରିପିଟ୍ ହେବାର ଚାନ୍ସେସ୍ ବହୁତ କମ୍। ଯଦି ରିପିଟ୍ ହେବ, ଗୋଟେ ଦୁଇଟି ପ୍ରଶ୍ନ କେଉଁଠି ଭୁଲ ବାଟ ଯଦି ରିପିଟ୍ ହେଇଗଲା ହେଇଗଲା, ନହେଲେ ରିପିଟ୍ ହେବାର ଚାନ୍ସେସ୍ ସର୍ଟ କ୍ୱେଶ୍ଚନ୍ ହେବାର ନାହିଁ। MCQ କେବେ ବି ରିପିଟ୍ ହୁଏନି। ହେଲା କି? ତାହେଲେ କ'ଣ ହେବ? ଦୁଇଟି ନୂଆ ପ୍ରଶ୍ନ ଯେଉଁଟାକି 2024ରେ ପଚାରିଛି, 2000 ସେଇଟା କ'ଣ ହେବନି, 2025ରେ ରିପିଟ୍ ହେବାର ନାହିଁ। ତାହେଲେ ନୂଆ ପ୍ରଶ୍ନ ଦୁଇଟା ଆସିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦୁଇଟି ଆସିବ। ଠିକ୍ ଅଛି ରେ? ଆମେ ୟା ଉପରେ ତ କ୍ଲାସ୍ କରୁଛନ୍ତି, କଣ୍ଟିନ୍ୟୁ ଅଛି ଯେ କେମିତି ଆମେ ସର୍ଟ ଟ୍ରିକ୍ ସହିତ, ଟ୍ରିକ୍ ସହିତ କେମିତି ଆମେ କ'ଣ MCQ ଗୁଡ଼ିକୁ, ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ମନେ ରଖିପାରିବା, ସେଇଟା ଆମର କ୍ଲାସ୍ ଅଲରେଡ଼ି କଣ୍ଟିନ୍ୟୁ ଅଛି। ତା ସହିତ ଆମେ ଏଠି ଆନାଲିସିସ୍ କରୁଛନ୍ତି ଯେ ଦେଖୁଛନ୍ତି ମେନଲି ଦୁଇଟି ସବଜେକ୍ଟ, ହେଲା କି? ମେନଲି ଦୁଇଟି ସବଜେକ୍ଟ ଯେଉଁଟାକି ଜନନ ଆଉ ବଂଶାନୁକ୍ରମ ବିବର୍ତ୍ତନରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ହେଲା କି? ପରୀକ୍ଷାରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଜନନ ଆଉ ବଂଶାନୁକ୍ରମ, ମାନେ କେତେଟା? ଚାରିଟା ଚାରିଟା ଆଠଟା, ମାନେ ବୁଝିପାରୁଛ ନା? ଚାରିଟା। ଯଦି ଅଲଗା ବିଷୟ ଗୁଡ଼ିକ ଚାରିଟା ବିଷୟରୁ ପଢ଼ିବା ବେଳେ ଏଠି ଦୁଇଟି ବିଷୟ ପଢ଼ିଲେ ଆଠଟା କ୍ୱେଶ୍ଚନ୍ ମିଳିଯିବ। ଠିକ୍ ଅଛି? ହେଲେ ଆମର ଇମ୍ପୋର୍ଟାନ୍ସ କେଉଁଠି ରହୁଛି ରେ? ଠିକ୍ ଅଛି, ତାହେଲେ ଚାପ୍ଟର 6 ଆଉ ଚାପ୍ଟର 7ଟାକୁ ଆମେ ଇମ୍ପୋର୍ଟାନ୍ସ ଅଧିକ, ଯେତେବେଳେ ପଢ଼ୁଛନ୍ତି ସେତିକି ଅଧିକ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବା, ଅଲଗା ଗୁଡ଼ିକୁ ବି ପଢ଼ିବା। ଠିକ୍ ଅଛି, ସବୁ ସବଜେକ୍ଟ ପଢ଼ିବା, କିନ୍ତୁ ଯେତେବେଳେ ଜନନ ଆଉ ବଂଶାନୁକ୍ରମ ବିବର୍ତ୍ତନ ପଢ଼ୁଛନ୍ତି, ସେଇଟାକୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବା। ମୁଁ ବି ୟା ଉପରେ ତୁମର ଏଇ ଯେଉଁ ଜନନ ଆଉ ବଂଶାନୁକ୍ରମ ବିବର୍ତ୍ତନ ଉପରେ ଟ୍ରିକ୍ ସହିତ, ପୁରା ଟ୍ରିକ୍ ସହିତ ମଜା ପୁରା ପୁରା କ୍ଲିଅର୍ ଯେମିତି ମନେ ରଖିପାରିବ, ସେଥିପାଇଁ ଭିଡ଼ିଓ ନେଇ ଆସିବି ୟା ପରେ ପରେ। ଠିକ୍ ଅଛି ରେ? ଜାଣିନେଲେ ଆମେ ପୁରା ଆନାଲିସିସ୍ କରିକି ଦେଖିଲେ ଯେ କେଉଁ ବିଷୟରୁ କେତୋଟି ପ୍ରଶ୍ନ ଆସୁଛି। ଠିକ୍ ଅଛି ରେ ପିଲାମାନେ, ଧନ୍ୟବାଦ। ଦେଖିବା, ଆଗକୁ ଯିବା। ଧନ୍ୟବାଦ। ପୁରା ଆମର କ'ଣ 2024ର ଆନାଲିସିସ୍ କରିଦେଲେ, 2025 ପାଇଁ ଯେଉଁ ୟାକୁ ହେଲା, ଆମେ ସବୁ ପ୍ରଶ୍ନ ଗୁଡ଼ିକୁ ଆମେ କ'ଣ କରିବା ନା ଟ୍ରିକ୍ ସହିତ, ଟ୍ରିକ୍ ଗୋଟେ ଗୋଟେ ଟ୍ରିକ୍ ଯୋଡ଼ିଦେବା, ଯେଉଁଟାକି ପରୀକ୍ଷାରେ ଆମେ ଯେତେବେଳେ ବି ମନେ ପକାଇବା, ସେଇ ଟ୍ରିକ୍ ପ୍ରଶ୍ନ ପଢ଼ିଲା ମାତ୍ରକେ ସେ ଟ୍ରିକ୍ଟି ମନକୁ ଆସିବ। ଟ୍ରିକ୍ ଆସିଲେ ଆମେ ଡାଇରେକ୍ଟ ଅପସନ୍କୁ ଡାଇରେକ୍ଟ କ୍ଲିକ୍ କରିଦେଇପାରିବା ଯେ ହଁ, ଏଇ ପ୍ରଶ୍ନର ଏଇଟା ହେଉଛି ଉତ୍ତର। ଠିକ୍ ଅଛି? ପ୍ରଶ୍ନପତ୍ର ମନେ ରଖିବ, ଆମେ MCQଟାକୁ ଯେତେ ଟ୍ରିକ୍ ସହିତ ଯେତେ ପ୍ରାକ୍ଟିସ୍ କରିବ, ସେତେ ମନେ ରହିବ ପିଲାମାନେ। ଠିକ୍ ଅଛି? ଆମେ ଜାଣିଗଲେ 2024ର କ୍ୱେଶ୍ଚନ୍ କେମିତି ଆସିଥିଲା, 2025ର କ୍ୱେଶ୍ଚନ୍ କେମିତି ଆସିବ। ଆମେ ପ୍ରେଡ଼ିକ୍ସନ୍ କରିପାରୁଛନ୍ତି ଯେ କେମିତି କ'ଣ ପ୍ରଶ୍ନ ଆସିବ ଆଉ କେଉଁ ବିଷୟରୁ ଅଧିକ ପ୍ରଶ୍ନ ଆସିପାରିବ। ଠିକ୍ ଅଛି? ଧନ୍ୟବାଦ, ରହୁଛି। ତମ ପ୍ରିପାରେସନ୍ ଠିକ୍ଠାକ୍ ଚାଲୁ। ଆଉ ଯଦି ଏଇଭଳି ଆମର ଏଇ ଯେଉଁ କଣ୍ଟିନ୍ୟୁ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବାର ଅଛି, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ ଆଉ ନିଜର ପୁରା ନିଜର ଅନୁଭୂତି ଗୁଡ଼ାକ, ନିଜର ୟା ପରେ କେଉଁ କ୍ଲାସ୍ଟା ତୁମେ ଚାହୁଁଛ, ମୋତେ କମେଣ୍ଟରେ ଜଣାଇବ। ମୁଁ ସେଇ ହିସାବରେ ତୁମର ନେକ୍ସଟ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବି। ଠିକ୍ ଅଛି? ଧନ୍ୟବାଦ, ରହୁଛି।